अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ।
ଜାଣିପାରିବେନି ବୋଲି ମୁଁ ଚୁପଚାପ ଚାଲି ଯାଉଥିଲି, ହେଲେ ଇଏ ଜାଣିଗଲେ କେମିତି?
ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ଆସିଥିଲ, ପୁଣି ଚାଲି ଯାଉଛ। କିଛି ମୋତେ କହିବା ପାଇଁ ଆସିଥିଲ?
ହଁ।
କୁହ।
ମୁଁ ଆପଣଙ୍କୁ ସରି କହିବା ପାଇଁ ଆସିଥିଲି।
ସରି? ସରି କ'ଣ ପାଇଁ?
ମୋ ଜେଜେମା ଆସିବେ ବୋଲି ମୁଁ ସେ କଥା ନିଜେ ବି ଜାଣିନଥିଲି। ଆଉ ଯେତେବେଳେ ମୁଁ ଏ ଖବର ପାଇଲି, ମୋ ଅବସ୍ଥା ତ ପୁରା ଖରାପ ହେଇଗଲା। ଆଉ ଏ କଥା ମୁଁ ମୟୂରୀ ଦିଦିଙ୍କୁ କହିବି ନଥିଲି। ହେଲେ ତାପରେ ବି ସିଏ ଆପଣଙ୍କୁ ରାଜି କରାଇଦେଲେ ଆଉ ଆମ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀର ଡ୍ରାମା କରିବାକୁ ପଡ଼ିଲା। ଆଉ ଆପଣ ବହୁତ ଅସୁବିଧାରେ ପଡ଼ିଯାଇଥିବେ ନିଶ୍ଚୟ। ସେଇଥିପାଇଁ ମୁଁ ଆପଣଙ୍କୁ ସରି କହିବା ପାଇଁ ଆସିଥିଲି।
କ'ଣ ଏସବୁ କହୁଛ?
ଏସବୁ ଯାହା ଚାଲିଥିଲା ସେସବୁ ତ ଡ୍ରାମା ଥିଲା ନା? କୁହନ୍ତୁ, ସେସବୁ କ'ଣ ଡ୍ରାମା ନଥିଲା?
ଡ୍ରାମା? ନା ମାନିନୀ, ତମେ ମୋ ସାଙ୍ଗରେ ରହିଲେ ମୋର ଅସୁବିଧା କ'ଣ ପାଇଁ ହେବ? ମୋତେ ଖରାପ କ'ଣ ପାଇଁ ଫିଲ୍ ହେବ? ଏସବୁ କ'ଣ ଭାବୁଛ ତମେ?
ମୋ ମନରେ ଯାହା ଥିଲା ମୁଁ ଆପଣଙ୍କୁ କହିଦେବାକୁ ଆସିଥିଲି। ଆଉ ଆପଣ ଭାବି ନିଅନ୍ତୁ ଯେ ମୁଁ ସତ କହିଥିଲି।
ନା ମାନିନୀ, ତମେ ସତ କହୁନ। ତମେ କ'ଣ ଭାବୁଛ ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଇଁ ସେ ସବୁ କିଛି ଡ୍ରାମା ନଥିଲା। ମୁଁ ଡ୍ରାମା କରିବା ଜାଣିନି ମାନିନୀ। କ'ଣ ହେଲା? କ'ଣ ଦେଖୁଛ? ମୁଁ ମିଛ କହୁନି। ମୋ ପାଇଁ ଏସବୁ କିଛି ଡ୍ରାମା ନଥିଲା ଆଉ ମୁଁ ସତ କହୁଛି। ତମ ଜେଜେମାଙ୍କ ସାମ୍ନାରେ ତମକୁ ମୁଁ ଏକା ଛିଡ଼ା ହେବାକୁ ଦେଇନଥାନ୍ତି। ମୁଁ ଆକ୍ସେପ୍ଟ କରିଥାନ୍ତି ଯେ ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ।
କିନ୍ତୁ
ନା ମାନିନୀ, ଆଗ ମୋ କଥା ଶେଷ ହେବାକୁ ଦିଅ। ମୁଁ ଆଜିକାଲି ଗୋଟେ କଥା ନୋଟିସ୍ କରୁଛି, ତମେ ମୋ ସାଙ୍ଗରେ ଅଜଣା ଅଚିହ୍ନା ଲୋକଙ୍କ ପରି ବିହେଭ୍ କରୁଛ। ମୁଁ ତମଠୁ ଏମିତି ବିହେଭ୍ ଏକ୍ସପେକ୍ଟ କରୁନଥିଲି। ତମେ ଆମ ରିଲେସନକୁ ନାଟକ ବୋଲି ଭାବୁଛ? ସତରେ କ'ଣ ମାନିନୀ, ଆମେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ନୁହେଁ? ନା ତମେ ଆମ ଲାଇଫ୍ର ଏ ସତକୁ ଭୁଲି ଯାଉଛ? ହଁ, ବୋଧେ ଭୁଲି ଯାଇଛ। ଭୁଲି ଯାଇ ନଥିଲେ ତମେ ଏସବୁ କିଛିକୁ ନାଟକ ବୋଲି କେବେ କହିପାରିନଥାନ୍ତ। କିନ୍ତୁ ମୁଁ କିଛି ଭୁଲିନି। ସତ ମନରେ, ସତ ହୃଦୟରେ ମୁଁ ମୋ ସ୍ୱାମୀର ଧର୍ମକୁ ପାଳନ କରିଛି।
ଆପଣ ମୋ କଥା ଥରେ
ନା ମାନିନୀ, ଆମ ଭିତରେ କନଫ୍ୟୁଜନର କିଛି ସ୍ଥାନ ହିଁ ନାହିଁ। ଆମେ କ'ଣ, ମୋ ରିଲେସନ୍ କ'ଣ, ସେ ବିଷୟରେ ତମେ କ୍ଲିୟର ରହିବା ଦରକାର।
ହଁ, ମୁଁ ଜାଣିଛି ଆଉ ମୁଁ କ୍ଲିୟର ଅଛି ଯେ ଆମ ରିଲେସନ୍ କ'ଣ। କିନ୍ତୁ ମୟୂରୀ ଦିଦିଙ୍କ ଜାଗାରେ ଆଉ କେହି ବି ଥିଲେ ଆମକୁ ଏ ଡ୍ରାମା କରିବା ପାଇଁ କେବେ ବି ଦେଇନଥାନ୍ତେ। ତେଣୁ ସେ ଦେଇଥିବା ସୁଯୋଗର ଲାଭ ନେବା ପାଇଁ ମୁଁ ଚାହୁଁନି।
ତମେ ପୁଣି ଥରେ ଆମ ରିଲେସନକୁ ନାଟକ ବୋଲି କହୁଛ, ଆଉ ଯାହା ମୁଁ ଶୁଣିବା ପାଇଁ ରାଜି ବି ନୁହେଁ। ଆଉ ମୟୂରୀ କିଏ ଆମକୁ ଏ ପରମିସନ୍ ଦେବା ପାଇଁ, ଏ ସୁଯୋଗ ଦେବା ପାଇଁ? କ'ଣ ହେଲା? ଚୁପ୍ କ'ଣ ପାଇଁ ରହିଲ? ଜବାବ ଜାଣିନ ନା ଆନ୍ସର୍ ଦେବା ପାଇଁ ଚାହୁଁନ?
ଆପଣଙ୍କୁ ଆନ୍ସର ଦେବା ପରି ଏତେ ବଡ଼ ଅଧିକାର ଆପଣଙ୍କ ଜୀବନରେ ମୁଁ ପାଇପାରିନି। ସେ ସ୍ଥାନରେ ମୁଁ ଏଯାଏଁ ପହଞ୍ଚି ପାରିନି, ଆଉ ସେଇ କାରଣ ପାଇଁ ବୋଧେ ମୁଁ ଆଜି ଚୁପ୍ ଅଛି।
ମୟୂରୀ ବୋହୂର ଫଟୋକୁ କାହାକୁ ବି ଛୁଇଁବାକୁ ଦଉନଥିଲୁ କି ଗୋଟେ ମିନିଟ୍ ବି ତୋ ଆଖି ଆଗରୁ ତାକୁ ଦୂର କରିନଥିଲୁ। ୟାର ମାନେ ହେଉଛି ଏବେ ତୋ ମନ ଭିତରେ ମୟୂରୀ ବୋହୂ ପାଇଁ ଆଉ ଜାଗା ନାହିଁ। ଏବେ ତୋ ମନ ଭିତରେ ମାନିନୀ ଘର କରି ସାରିଲାଣି। ମୟୂରୀ ବୋହୂ ତମ ଦି ଜଣଙ୍କ ମଝିରେ ଆସି ତମ ଦି ଜଣଙ୍କୁ ଦୂର କରିଦେଇଥିଲା। ଭୂମି ଆଉ ସୂର୍ଯ୍ୟ ମଧ୍ୟରେ ଯେମିତି ଜହ୍ନ ଆସେ, ମୟୂରୀ ବୋହୂ ଠିକ୍ ସେମିତି ତମ ଦି ଜଣଙ୍କ ମଝିରେ ଆସିଛି।
ମା,
ଏବେ ତୁ ନିଜେ ଭାବିକି ଦେଖ ବାବା, ତୋ ମନ ଭିତରେ କିଏ ଅଛି। ଦେଖିବୁ, ତୁ ଆପେ ଆପେ ସବୁ ଜାଣିପାରିବୁ।
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି। ଆକ୍ଚୁଆଲି ମତେ ଗୋଟେ କଥାର ଆନ୍ସର ଦରକାର। ମୁଁ ତମକୁ ଶ୍ରୀମତୀ ବୋଲି ଡାକିବି ନା କୁମାରୀ ବୋଲି ଡାକିବି? ବହୁତ ପଜଲ୍ଡ ବାଲା କ୍ୱେଶ୍ଚିନ୍ ନା?
ତମମାନଙ୍କୁ ଯାହା କହିବାର ଅଛି ତମାନେ କୁହ।
କହିବାକୁ ତ ବହୁତ କଥା ଅଛି। ତମ ଜେଜେମା ତ ଆସିକି ତାଙ୍କ ବାଟରେ ଚାଲିଗଲେଣି, କିନ୍ତୁ ଏଯାଏଁ ତମେ କାହିଁକି ଏ ମଙ୍ଗଳସୂତ୍ର ପିନ୍ଧିକି ଅଛ? ଏବେ ସେ ମଙ୍ଗଳସୂତ୍ରକୁ ଖୋଲିଦିଅ।
କ'ଣ?
କ'ଣ କ'ଣ ଶୁଣିପାରିଲନି କି? ଓକେ, ଠିକ୍ ଅଛି, ମୁଁ ଆଉ ଥରେ କହୁଛି। ସେ ଯେଉଁ ଡ୍ରାମା ବାଲା ମଙ୍ଗଳସୂତ୍ର ପିନ୍ଧିଛ ତାକୁ କାଢ଼ିଦିଅ।
ଓ, ଏବେ ବୁଝିଲି। ମୁଁ ସେତେବେଳଠୁ ଲକ୍ଷ୍ୟ କରୁଛି ତମେ ଦି ଜଣ ମୋ ପଛରେ ବିଲେଇ ପରିକା ଘୁରି ବୁଲୁଛ। ଆଚ୍ଛା, ତାହେଲେ ଏଇ କାରଣ ପାଇଁ ତମମାନେ ମୋ ପଛରେ ଘୁରି ବୁଲୁଛ। ମୋର ଏଇ ମଙ୍ଗଳସୂତ୍ର ପିନ୍ଧିବା ତମମାନଙ୍କ ଆଖିରେ କଣ୍ଟା ପରି ଫୋଡ଼ି ହେଉଛି।
ଏଇ, ଲିମିଟରେ ରୁହ।
ମୁଁ ଲିମିଟରେ ରହିବି, ଆଉ ତମମାନଙ୍କର ଯେତେବେଳେ ଇଚ୍ଛା ତମମାନେ ସେତେବେଳେ ଲିମିଟ କ୍ରସ୍ କରିବ। କ'ଣ ପାଇଁ ଏମିତି କ'ଣ ପାଇଁ ହବ? ଓ ଆଚ୍ଛା, ତମେମାନେ ଏ ଯୁଗର ମଡର୍ଣ୍ଣ ବୋହୂ, ସେଥିପାଇଁ ନା ତମେମାନେ ଏଜେଙ୍କର ବୋହୂ ସେଇଥିପାଇଁ?
ତମେ ଯାହା ଭାବିଲେ ଭାବ, ହେଲେ ଆମେ ଏଜେଙ୍କ ବୋହୂ ବୋଲି ସୋସାଇଟିରେ ଆମର ଗୋଟେ ରେସ୍ପେକ୍ଟ ଅଛି, ବୁଝିଲ?
ତାହେଲେ ମୋ ଡାର୍ଲିଂ ମାନେ ତମେମାନେ ଭାବ, ତମେମାନେ ଯଦି ଏଜେଙ୍କର ବୋହୂ, ତାହେଲେ ମୁଁ ହେଉଛି ଏଜେଙ୍କର ସ୍ତ୍ରୀ। ତାହେଲେ ମୋ ରେସ୍ପେକ୍ଟର ଲେବୁଲ କୋଉଠି ତମମାନେ ଭାବ। ଆଉ ହଁ, ମୁଁ ଏ ମଙ୍ଗଳସୂତ୍ର ମୋ ବେକରୁ କେବେ ବି କାଢ଼ିବିନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।